ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 29 ଜାନୁଆରୀ 2024, ସୋମବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ ଅବଧିକୁ ପୁଣି ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳର ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଯେପରି ଏଥିରୁ ବଞ୍ଚିତ ନ ହେବେ, ତାହାକୁ ଦୃଷ୍ଟିରେ ରଖି ସରକାର ଦ୍ୱିତୀୟ ଥର ଅନଲାଇନ ଦରଖାସ୍ତ ପଞ୍ଜୀକରଣ ସମୟସୀମାକୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ରବିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଏଥିପାଇଁ ଗ୍ରାମାଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଶାଳିନୀ ପଣ୍ଡିତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବିଏସ୍କେୱାଇ ନବୀନ କାର୍ଡ ଲାଗି ଗତ 6 ତାରିଖରେ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ନମ୍ବର 2, ନୂତନ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କଲା ରେଲୱେ। ଅଧିକରୁ ଅଧିକ ଲୋକ ନିଯୁକ୍ତି ପାଇଁ ଭାରତୀୟ ରେଲୱେ ବାର୍ଷିକ ନିଯୁକ୍ତି ପ୍ରକ୍ରିୟା କରିବାକୁ ଯୋଜନା କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହା ହେଉଛି ପ୍ରଥମ ପଦକ୍ଷେପ ଏବଂ ଟେକ୍ନିକାଲ, ନନ୍ ଟେକ୍ନିକାଲ, ଲୋକପ୍ରିୟ ବର୍ଗରେ ଏବଂ ଗ୍ରୁପ୍ ଡିରେ ଆଗକୁ ଅଧିକ ନିଯୁକ୍ତି ସୁଯୋଗ ମିଳିବ। ଏହି ସମୟରେ ରେଲୱେ ନିଯୁକ୍ତି ବୋର୍ଡ ବା ଆରଆରବି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଏଲପି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ବିଜ୍ଞପ୍ତି ଅନୁଯାୟୀ ଆବେଦନ ସମୟସୀମା ଫେବୃଆରୀ 19 ଯାଏ ରହିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 5696 ପଦବୀ ପୂରଣ ହେବ। ନମ୍ବର 3, ବାଣ କାରଖାନାରେ ବିସ୍ଫୋରଣ, ତିନି ମୃତ। କର୍ଣ୍ଣାଟକର ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦକ୍ଷିଣ କାନାଡ଼ାର ବେଲଥାନଗଡ଼ିରେ ଥିବା ବାଣ କାରଖାନାରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ନମ୍ବର 4, କୃଷକ ମୋର୍ଚ୍ଚା ରାଜ୍ୟବ୍ୟାପୀ ଆନ୍ଦୋଳନ। ଓଡ଼ିଶାରେ ଧାନ କିଣା କାରବାରରେ ବ୍ୟାପକ ଦୁର୍ନୀତି ଓ ହେରଫେର ଏବଂ ଧାନ ମଣ୍ଡିର ବିକାଶ ପାଇଁ କେନ୍ଦ୍ର ସରକାର ଦେଉଥିବା ଅର୍ଥର ବାଟମାରଣା ପ୍ରତିବାଦରେ ଭାଜପା କୃଷକ ମୋର୍ଚ୍ଚା ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର 58ଟି ସବ୍ ଡିଭିଜନ ମୁଖ୍ୟାଳୟରେ ଆନ୍ଦୋଳନ କରିବ। ଏହି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଭାଜପା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି। ଓଡ଼ିଶାରେ ଚଳିତ ଖରିଫ ଧାନ କିଣା କାରବାରରେ ମିଲର, ପ୍ରଶାସନିକ ଅଧିକାରୀ ଓ ସରକାରୀ ଦଳରେ ବ୍ୟାପକ ଦୁର୍ନୀତି କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 5, ବିହାରରେ ନବମ ଥର ପାଇଁ ନୀତିଶ ସରକାର। ନୀତିଶ କୁମାରଙ୍କ ଇସ୍ତଫା ପରେ ବିହାରରେ ଏକ ନୂତନ ସରକାର ଗଠନ ହେବାକୁ ଯାଉଥିଲେ ମଧ୍ୟ ଜେଡିୟୁ ମୁଖ୍ୟମନ୍ତ୍ରୀ ପଦରେ ରହିବେ। ରବିବାର ସନ୍ଧ୍ୟାରେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ସମାରୋହରେ ଭାଜପା ସଭାପତି ଜେପି ନଡ୍ଡା ଉପସ୍ଥିତ ରହିଥିଲେ। ନୀତିଶ କୁମାରଙ୍କ ସମେତ ନଅ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଜେଡିୟୁ ଓ ଭାଜପାରୁ ତିନି ଜଣ ଲେଖାଏଁ ଶପଥ ନେଇଥିବା ବେଳେ ଜଣେ ସ୍ୱାଧୀନ ବିଧାୟକ ଓ ଏଚଏମ୍ରୁ ଜଣେ ହେଲେ ମନ୍ତ୍ରୀ ରହିଛନ୍ତି। ନମ୍ବର 6, ଜି ଉଦୟଗିରିକୁ ପୁଣି ଫେରିଲା ଶୀତ। କିଛି ଦିନ ହେବ ଲାଗି ରହିଥିବା ମେଘୁଆ ପାଗ ହଟିଯିବା ପରେ ଜି ଉଦୟଗିରିକୁ ପୁଣି ଥରେ ଶୀତ ଫେରିଛି। ରବିବାର ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରହିଥିବା ରେକର୍ଡ କରିଛି କୃଷି ଗବେଷଣା କେନ୍ଦ୍ର, ଯାହାଫଳରେ ଶୀତର ପ୍ରକୋପ ବଢ଼ିଛି। ଦିନର ତାପମାତ୍ରା ବଢୁଥିବା ବେଳେ ରାତି ତାପମାତ୍ରା କମିବାରେ ଲାଗିଛି। ଫଳରେ ଅସହ୍ୟ ଶୀତରେ ଥରୁଛି ଅଞ୍ଚଳ। ଏହାର ପ୍ରକୋପ ଗ୍ରାମାଞ୍ଚଳରେ ଅଧିକ ରହିଛି। ସକାଳୁ 9ଟା ପର୍ଯ୍ୟନ୍ତ ଓ ରାତି 8ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ନମ୍ବର 7, ତିନି ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଚିନ୍ତାଗୁଫା ଅଞ୍ଚଳର ସକ୍ରିୟ 1 ଲକ୍ଷ ଟଙ୍କା ପୁରସ୍କାର ମହିଳା ମାଓବାଦୀ ଦୁଧି ସୁକଡ଼ିଙ୍କ ସହ ଦୁଧି ଦିବେ ମାଡ଼ବୀ ହଡ଼ମ୍ବା ସୁକୁମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ଛତିଶଗଡ଼ ସରକାରଙ୍କ ଥଇଥାନ ନୀତି, ମାଓବାଦୀ ମୁକ୍ତ ନୀତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏଥିସହ ବର୍ତ୍ତମାନ ମାଓବାଦୀ ସଂଗଠନ ଏହି ମାଓବାଦୀମାନଙ୍କୁ ଅଣଦେଖା କରିବା ସହ ଗରିବ ଆଦିବାସୀଙ୍କ ଉପରେ ଅତ୍ୟାଚାର କରୁଥିବା ମାଓବାଦୀଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିଛନ୍ତି। ନମ୍ବର 8, ହରିୟାଣାର 90 ବିଧାନସଭା ଆସନରେ ଲଢ଼ିବ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ହରିୟାଣାର ସମସ୍ତ 90 ବିଧାନସଭା ଆସନରେ ଲଢ଼ିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଦଳର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ ରବିବାର କହିଛନ୍ତି। ତେବେ ଲୋକସଭା ନିର୍ବାଚନରେ ତାଙ୍କ ଦଳ ଇଣ୍ଡିଆ ବ୍ଲକର ସଦସ୍ୟ ଭାବେ ଲଢ଼ିବେ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଆଗାମୀ ଏପ୍ରିଲ ମେରେ ଲୋକସଭା ନିର୍ବାଚନ ହେବାକୁ ଥିବା ବେଳେ ଏହାର କିଛି ମାସ ପରେ ହରିୟାଣା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏବେ ଲୋକେ କେବଳ ଗୋଟିଏ ଦଳ ଉପରେ ଆସ୍ଥା ରଖିଛନ୍ତି, ତାହା ଆମ୍ ଆଦମୀ ପାର୍ଟି ବୋଲି ଜିନ୍ଦଠାରେ ବଦଲାବ ଜନସଭାରେ ଉଦ୍ବୋଧନ ଦେଇ କେଜରିୱାଲ କହିଛନ୍ତି। ନମ୍ବର 9, 75 ବର୍ଷରେ ପଦାର୍ପଣ କଲା ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟ 75 ବର୍ଷରେ ପଦାର୍ପଣ କରିଥିବା ବେଳେ ବିଚାରପତି ଓ ଅନ୍ୟ ଆଇନଜୀବୀମାନଙ୍କ ସମାବେଶକୁ ସମ୍ବୋଧିତ କରି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ଏହାର ଡିଜିଟାଲ ତଥ୍ୟକୁ କ୍ଲାଉଡ୍ ଭିତ୍ତିକ ଭିତ୍ତିଭୂମିକୁ ସ୍ଥାନାନ୍ତରିତ କରିବେ। Digital supreme court report digital ଫର୍ମାଟରେ ଲୋକଙ୍କୁ ମାଗଣାରେ ରାୟ ଦେବାକୁ ଉପଲବ୍ଧ କରାଇବ। 1950 ମସିହା ପରଠାରୁ 36,308ଟି ମାମଲାକୁ ନେଇ ସୁପ୍ରିମକୋର୍ଟ ରିପୋର୍ଟର ସମସ୍ତ 519 ଖଣ୍ଡ ଡିଜିଟାଲ ଫର୍ମାଟକୁ ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ନମ୍ବର 10, ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ। ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ରଣନୀତି ସ୍ୱରୂପ ଭୁବନେଶ୍ୱରରେ ଓଡ଼ିଶା ବଞ୍ଚାଅ ସମାବେଶ କରୁଛି।
ଏଆଇସିସି ଅଧ୍ୟକ୍ଷ ଏଥିରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ। ମିଳିଥିବା ସୂଚନା ଅନୁସାରେ ଖଡ଼ଗେ ଅପରାହ୍ନ 12ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 1:30 ଭିତରେ ସେ ସମାବେଶରେ ଯୋଗଦେବେ। ଅପରାହ୍ନ 3ଟାରେ କଂଗ୍ରେସ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରି 5ଟାରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, ଏନ୍ଆଇଏ ଲଗାଇଲା ଆତଙ୍କବାଦୀ ପୋଷ୍ଟର। ଜୟପୁର ବିସ୍ଫୋରଣର ମାଷ୍ଟରମାଇଣ୍ଡ ଥିବା ପଳାତକ ଅଭିଯୁକ୍ତଙ୍କ ପୋଷ୍ଟର ରତଲାମ ସହରରେ ଲଗାଯାଇଛି। ଜାତୀୟ ସୁରକ୍ଷା ଏଜେନ୍ସି ସହରର ଅନେକ ଅଞ୍ଚଳରେ ଫେରାର ଥିବା ଅଭିଯୁକ୍ତ ଫିରୋଜ ଖାନଙ୍କ ପୋଷ୍ଟର ଲଗାଇଛି। ପଳାତକ ଆତଙ୍କବାଦୀ ଫିରୋଜଙ୍କ ଲାଗି ମଧ୍ୟ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ଫିରୋଜ ରତଲାମର ଆନନ୍ଦ କଲୋନୀର ବାସିନ୍ଦା, ଯିଏ ମାର୍ଚ୍ଚ 28, 2022ରୁ ପଳାୟନ କରିଛନ୍ତି। ଏହି ମାମଲାର ମାଷ୍ଟରମାଇଣ୍ଡ ଇରଫାନଙ୍କ ସମେତ ପ୍ରାୟ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ନମ୍ବର 12, ଇରାନରେ ନଅ ପାକିସ୍ତାନୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ପାକିସ୍ତାନ ଓ ଇରାନ ମଧ୍ୟରେ ସୀମାପାର ଆକ୍ରମଣକୁ ନେଇ ପୁଣି ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଇରାନରେ ଥିବା ପାକିସ୍ତାନୀ ଶ୍ରମିକଙ୍କ ଉପରେ ବୀଭତ୍ସ ଆକ୍ରମଣ ହୋଇଛି। ଏଥିରେ ନଅ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାର ତଦନ୍ତ ପାଇଁ ଇସଲାମାବାଦ ଦାବି କରିଛି। ପାକ୍ ସୀମାକୁ ଲାଗିଥିବା ଇରାନର ସିସ୍ତାନ ବେଲୁଚିସ୍ତାନ ପ୍ରଦେଶରେ କେତେକ ଆକ୍ରମଣକାରୀ ଆଖିବୁଜା ଗୁଳି ଚଳାଇବାରୁ ନଅ ଜଣ ପାକିସ୍ତାନୀ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ପାକ୍ କର୍ତ୍ତୃପକ୍ଷ ଇରାନ ଅଧିକାରୀଙ୍କ ସହ ଯୋଗାଯୋଗ କରି ମାମଲାର ତଦନ୍ତ ତୁରନ୍ତ କରିବାକୁ ଦାବି କରିଛନ୍ତି। ନମ୍ବର 13, ଭାରତର ଲଜ୍ଜାଜନକ ପରାଜୟ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଛି। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତ 231 ରନର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 202 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଇଂଲଣ୍ଡ 246 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 436 ରନ୍ ସ୍କୋର କରି ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 420 ରନ୍ ସଂଗ୍ରହ କରି ଭାରତକୁ 231 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ଏହି ମ୍ୟାଚର ଚତୁର୍ଥ ଦିନର ଆରମ୍ଭ ପର୍ଯ୍ୟନ୍ତ ଭାରତୀୟ ଦଳ ଦୃଢ଼ ସ୍ଥିତିରେ ଥିଲା, କିନ୍ତୁ ଶେଷ ଦିନରେ ଇଂଲଣ୍ଡ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଜିତି। ନମ୍ବର 14, ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ମିଳିଲା ଆଶ୍ୱସ୍ତି। ଆଇସିସି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। ଆଇସିସି ରବିବାର ଏହି ନିଷ୍ପତ୍ତି ନେଇଛି। ସରକାରୀ ହସ୍ତକ୍ଷେପ ଯୋଗୁଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଶ୍ରୀଲଙ୍କା କ୍ରିକେଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଆଇସିସି ସୂଚନା ଦେଇଛି ଯେ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଏହା ଉପରେ ଶ୍ରୀଲଙ୍କା ବୋର୍ଡରୁ ଏହି ପ୍ରତିବନ୍ଧକ ହଟାଯାଇଥିଲା। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ କହିଛି ଯେ ଆଇସିସି ବୋର୍ଡ ପରିସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ସେମାନେ ସନ୍ତୁଷ୍ଟ ଯେ ଶ୍ରୀଲଙ୍କା କ୍ରିକେଟର ଆଉ ସଦସ୍ୟତା ଦାୟିତ୍ୱର ଉଲ୍ଲଂଘନ କରୁନାହିଁ। ନମ୍ବର 15, ଫିଲ୍ମଫେୟାର 2024 ବାଜି ମାରିଲା ସାମ୍ ବାହାଦୁର। ଫିଲ୍ମଫେୟାର ପୁରସ୍କାରର ଅପେକ୍ଷା ଶେଷ ହୋଇଛି। ଏଥର ଏହା ହେଉଛି 69ତମ ଫିଲ୍ମଫେୟାର ପୁରସ୍କାର, ଯାହା 27 ଜାନୁଆରୀରୁ ଆରମ୍ଭ ହୋଇଛି। ଭିକି କୌଶଲଙ୍କ ନିକଟରେ ରିଲିଜ ହୋଇଥିବା ସାମ୍ ବାହାଦୁର ମଧ୍ୟ ଫିଲ୍ମଫେୟାର ପୁରସ୍କାର 2024ରେ ଆଗରେ ଅଛି। ଏହା ତିନୋଟି ପୁରସ୍କାର ଜିତିଛି। ଶାହରୁଖ ଖାନଙ୍କ ଜବାବ ଏବଂ ରଣବୀର କପୁରଙ୍କ ଆନିମଲ ମଧ୍ୟ ସେମାନଙ୍କ ଯାଦୁର କମାଲ ଦେଖାଇଛନ୍ତି। ସାମ୍ ବାହାଦୁର ଏଥିରେ ସର୍ବୋତ୍ତମ ସାଉଣ୍ଡ ଡିଜାଇନ, ସର୍ବୋତ୍ତମ ପୋଷାକ ଡିଜାଇନ ଏବଂ ସର୍ବୋତ୍ତମ ପ୍ରଡକ୍ସନ ଡିଜାଇନ ଅନ୍ତର୍ଭୁକ୍ତ। ଶ୍ରେଷ୍ଠ ସ୍ପେଶାଲ ଇଫେକ୍ଟ ଏବଂ ବେଷ୍ଟ ଆକ୍ସନ ପାଇଁ ଶାହରୁଖଙ୍କ ଯବାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି।